ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା ମେସିନ୍। ଆପଣ ଯଦି ମେସିନ୍ ଥରେ ୟୁଜ୍ କରୁଛନ୍ତି, ତାପରେ କେମିତି ସଫା କରିବେ। ବହୁତ ଲୋକ ତା ଉପରେ ଜାଣିନାହାନ୍ତି କେମିତି କ'ଣ ସଫା କରିବେ। ଆଜି ତା ଉପରେ ମୋ ଭିଡ଼ିଓ। ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସବୁକିଛି ଛୋଟ ଛୋଟ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଶୀ କୁକୁଡ଼ାରେ ଯେକୌଣସି ଜିନିଷ ମୁଁ ତା ଉପରେ ଭିଡ଼ିଓ କରୁଛି, ଆପଣ ଦେଖିପାରୁଥିବେ। ଆପଣ ଦେଶୀ କୁକୁଡ଼ା ଫାର୍ମ କରୁଛନ୍ତି ଯଦି, ଆପଣ ଯଦି ଅଣ୍ଡା ଫୁଟେଇବା ପାଇଁ କୁକୁଡ଼ା ବସାଉଛନ୍ତି, ଆପଣଙ୍କର କୁକୁଡ଼ା ପୋକ ହେଇଯାଉଛି। ତା ସହିତ ଆପଣଙ୍କର କ'ଣ ହେଉଛି ନା ଅଣ୍ଡା 15ଟା ବସାଇଲା ବେଳକୁ 10ଟା ଗୋଳିଆ ହେଇଯାଉଛି, 5ଟା ବସୁଛି। ତା ପାଇଁ ଆପଣ କ'ଣ କରିବେ ନା ଇନକ୍ୟୁବେଟର ବ୍ୟବହାର କରିବେ। ଆପଣ ଇନକ୍ୟୁବେଟର ବ୍ୟବହାର କଲେ ବହୁତ ପ୍ଲସ୍ ପଏଣ୍ଟ ତାର କହୁଛି। କାରଣ ହେଉଛି ଆପଣ କୁଡ଼ିକି ବହୁତ ସମୟ ଯେଉଁ ଧରିଯାଉଛନ୍ତି, ତାପରେ ଫେରେ କୁକୁଡ଼ା ଛୁଆକୁ ଖେଳଉଛନ୍ତି, କୁକୁଡ଼ା ତା ବି ଟାଇମ୍ ଲାଗିଯାଉଛି। ସେଥିପାଇଁ କ'ଣ କରିବେ ନା ଇନକ୍ୟୁବେଟର ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଆଉ ତାକୁ ଆପଣ ଖାଲି କିଣିଦେଲେ ହେବନି, ପଇସା ଦେଇକି କିଣିଦେଲେ ହେବନି। କେମିତି ମ୍ୟାନେଜମେଣ୍ଟରେ ଅଣ୍ଡା ଫୁଟେଇବା ଦରକାର, ତା ଉପରେ ଭିଡ଼ିଓ ବି ମୁଁ ବହୁତ କରିଛି। ଆପଣ ଯାଇକି ଦେଖିନଥିବେ ଯଦି ଦେଖିବେ, ନହେଲେ ଆପଣ 100 ଡୋଜ ଅଣ୍ଡା ନେଇଯାଇଥିବେ ମେସିନ୍, କିନ୍ତୁ ଫୁଟେଇଲା ବେଳକୁ ଅଣ୍ଡା ଫୁଟେଇବ 5ଟା 10ଟା। ଦେଖନ୍ତୁ, ଆଜି ମୁଁ ସଫା କରିବି, କେମିତି କ'ଣ ସଫା କରିବି ଆପଣ ଦେଖିପାରୁଥିବେ। ପାଣି ବାଲ୍ଟି ଆଣିଛି ଦେଖନ୍ତୁ, ଆଉ କପଡ଼ାଟେ ଆଣିଛି। ଆପଣ କ'ଣ କରିବେ ନା ଦେଖନ୍ତୁ, କପଡ଼ାଟା ଦରକାର, ପାଣି ବାଲ୍ଟି ଦରକାର। ଆପଣ ଆଗେ ପ୍ରଥମ କ'ଣ କରିବେ ନା ମେସିନ୍ ଉପରେ ଯେଉଁ ଧୂଳିଟା ଲାଗିଥିବ, ଥରେ ବ୍ୟବହାର କଲା ମାନେ ଧୂଳି ଫୁଳି ସବୁ ବ୍ୟବହାର ହେଉଛି, ଆପଣ କ'ଣ କରିବେ ନା ଟିକେ ପୋଛିଦେବେ। ଆପଣ ଟିକେ ଉପରଟା ପୋଛିଦେବେ। ଦେଖନ୍ତୁ, ମେସିନ୍ ଉପରଟା ପୋଛିଦେବେ। ଆପଣ କ'ଣ କରିବେ ନା ଏଟା ଯେଉଁ ଯାହା ମେସିନ୍ ଲାଗିଛି, ଆକୁ କ'ଣ କରିବେ? ଆପଣ ତ ଆଉ ଆକୁ ଧୋଇ ପାରିବେ ନାହିଁ। ମେସିନ୍ ଯେହେତୁ ଲାଗିଛି, ଆକୁ ଆଉ ପାଣିରେ ବ୍ୟବହାର କଲେ ମେସିନ୍ ଖରାପ ହେଇଯିବ। ଆପଣ କ'ଣ କେମିତି ଆକୁ ସଫା କରିବେ? ଦେଖନ୍ତୁ, ମୁଁ ଦେଖନ୍ତୁ କପଡ଼ାରେ ଟିକେ ଆଗେ ସଫା କରିଦେଲି। ତାପରେ ଆପଣ ଏଇଟାରେ ଦେଖନ୍ତୁ ଆଣିକି ଟିକେ ଏଇଟା ଦେଖନ୍ତୁ, ଏଇଟା ପୁରା ମେସିନରେ ପୁରା ବାଗେଇକି ଧୂଳିଟା ପୁରା ସଫା କରିବେ। ଆପଣ ଦେଖିପାରୁଥିବେ ମୁଁ କେମିତି ସଫା କରିଛି। ଆପଣ ଦେଖିପାରୁଥିବେ, ପୁରା ଏମିତି ସଫା କରିଦେବେ, ଧୂଳି ଯେତିକ ଲାଗିଥିବ ସବୁ ଲାଗିଯିବ। ଆଉ ଆପଣ ଯେଉଁ 25 ୱାଟ୍ ବଲ୍ ଲଗେଇଥିବେ, ଏଇଟା ଶୀତ ଦିନେ ତ 2ଟା ଲାଗିବ, ଆପଣଙ୍କର ଖରା ଦିନେ ଗୋଟେ ଲାଗିବ। ଆପଣ ଦେଖନ୍ତୁ, ମୁଁ ବଲ୍ଟା କାଢ଼ିଦେନି, ବଲ୍ଟା ସଫା କରିଦେବା। ଦେଖନ୍ତୁ କେମିତି ମୁଁ ସଫା କରୁଛି। ଆପଣଙ୍କର ପୁରା ଏମିତି ସଫା କରିବେ ପୁରା। ଦେଖନ୍ତୁ, ମେସିନ୍ ଆପଣଙ୍କର ପାଣି ଆ ଦେହରେ ପକେଇବେ ନା, ଆ ଦେହରେ ପାଣି ପକେଇବେ ଆଉ ଆ ଦେହରେ ପାଣି ପକେଇବେ ନା। ଆପଣ ଦେଖନ୍ତୁ, ଆଉ ମୁଁ ଆକୁ ସାନିଟାଇଜର ଗୋଟେ ମେସିନ୍ ସ୍ପ୍ରେ କରିବାକୁ ପଡ଼ିବ, ଖାଲି ସେମିତି କରିବାକୁ ପଡ଼ିବ। ମୁଁ ସେଟା ଆଣୁଛି, ଆପଣଙ୍କୁ ଦେଖେଇଦେବି ତାର ବି।
ଫ୍ରି।
ଦେଖନ୍ତୁ, ଏଇଟା ସଫା କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣ ସାନିଟାଇଜର ହଉ ନହେଲେ ଜୀବାଣୁ ମୁକ୍ତ ଆପଣଙ୍କର ଯେଉଁ ଜିନିଷ ହଉ, ଆପଣ ଜୀବାଣୁ ମୁକ୍ତ ଆପଣଙ୍କର ଗୋଟେ ଲିକ୍ୱିଡ଼ ଆଣିବେ। କାହିଁକିନା ଥରେ ଅଣ୍ଡା ବସାଇଲା ମାନେ ରୋଗ ଜୀବାଣୁ ଯାହା ବି ହେଲେ କାଳେ ରହିଯାଇଥିବ। ଆପଣ କ'ଣ କରିବେ ନା ସ୍ପ୍ରେ କରିବେ। ଦେଖନ୍ତୁ, ମୁଁ ସାନିଟାଇଜରର ଗୋଟେ ଆଣିଛି, ସ୍ପ୍ରେ କରିଦେଲେ ରୋଗ ଜୀବାଣୁ ପୁରା ମରିଯିବେ। ଆପଣ ଦେଖନ୍ତୁ, ମୁଁ ସ୍ପ୍ରେ କେମିତି କରିଦେଉଛି। ଦେଖନ୍ତୁ କେମିତି ସ୍ପ୍ରେ କରିଦେନି, କାହିଁକିନା ଇଏ ପାଣି ବ୍ୟବହାର ଯେହେତୁ ହେବନି, ଆପଣ ଏମିତି ସ୍ପ୍ରେ କରିଦେଲେ ରୋଗ ଜୀବାଣୁ ଯାହା ଥିବେ ସବୁ ମରିଯିବେ। ଆପଣ ଦେଖନ୍ତୁ, ମୁଁ ପୁରା ସ୍ପ୍ରେ କରିଦେଲି। ଆଉ ସେ ଦେଖନ୍ତୁ, ମେସିନ୍ ଉପରେ ବି ସ୍ପ୍ରେ କରିଦେନି ପୁରା। ଆକୁ କେବଳ ଝଡ଼ାଝଡ଼ି କରିବେ, ପାଣିରେ ୟୁଜ୍ କରିବେନି, ପାଣି ୟୁଜ୍ କରିବେନି। କିନ୍ତୁ ଆପଣ କ'ଣ କରିବେ ନା ଏଟା ଯେଉଁଟା ରହିଲା, ଆଉ ଯେଉଁଟା ରହିଲା, ଆପଣ କ'ଣ କରିବେ ନା ତାକୁ ଆପଣ କ'ଣ କରିବେ, ସର୍ଫ ହଉ, ସାମ୍ପୁ ହଉ, ଆପଣ ଯେକୌଣସି ପାଣି ହଉ, ଆପଣ କ'ଣ କରିବେ ନା ତାକୁ ପୁରା ବାଗେଇକି ଧୋଇଦେବେ। ଆପଣ ଦେଖନ୍ତୁ, ସେଟାକୁ ତ ମେସିନ୍ ତା ଦେହରେ ଲାଗିଛି, ଆପଣ ତାକୁ ସ୍ପ୍ରେ କରିଦେଲେ, ଝାଡ଼ିଦେଲି, ଆପଣ ଧୋଇଲେ ଝାଡ଼ିଦେଲି। କିନ୍ତୁ ଏଟାକୁ କ'ଣ କରିବେ ନା ପାଣିରେ ଆପଣ ଧୋଇବାକୁ ପଡ଼ିବ। ଆପଣ ଦେଖନ୍ତୁ କୋତରା ହେଇଛି, ଥରେ ୟୁଜ୍ ହେଇଛି ବୋଲି ମୁଁ ତାପରେ ସଫା କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ମୁଁ ଯାହା କରୁଛି ତାରି ଉପରେ ଭିଡ଼ିଓ କରୁଛି, କିଛି ଫେକ୍ ନାହିଁ। ଆଉ ଯେଉଁଟା ନ କରୁଛି ମୁଁ ତାର ଭିଡ଼ିଓ ହିଁ କରୁନି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଗେ ଟିକେ ପାଣି ପକାଇଦେଲି। ଦେଖନ୍ତୁ, ପାଣି ଆଗେ ପକେଇକି ଟିକେ ଧୋଇଦେଲି। ତାପରେ କ'ଣ କରିବି ନା ସର୍ଫ ହଉ, ସାମ୍ପୁ ହଉ, ଆପଣ ଯେକୌଣସି ଜିନିଷ ହଉ ଆପଣ ୟୁଜ୍ କରିପାରିବେ। ମୁଁ ସାମ୍ପୁଟା ୟୁଜ୍ କରୁଛି। ଆପଣ ଯେକୌଣସି ଜିନିଷ ହଉ, ଆପଣଙ୍କୁ ସୁବିଧା ହେବ ଯେଉଁଟା ଆପଣ ୟୁଜ୍ କରିବେ। ଦେଖନ୍ତୁ କେମିତି ସଫା କରିଦେଲେ। ଆପଣ ଏମିତି ହିଁ ସଫା କରିବେ। ଏମିତି ସଫା କଲେ ଆପଣଙ୍କୁ ଆଉ ସେକେଣ୍ଡ ଥରକ ଯେଉଁ ରେଜଲ୍ଟ ଆସୁନାହିଁ। ବହୁତ ଲୋକଙ୍କର କ'ଣ କହୁଛନ୍ତି ନା ଭାଇ, ଆମେ ଇନକ୍ୟୁବେଟର ବ୍ୟବହାର କରୁଛୁ, କିନ୍ତୁ ରେଜଲ୍ଟ ବହୁତ କମ୍ ଆସୁଛି, 100 ବସେଇଲା ବେଳକୁ 30 ଆସୁଛି।
ସେମିତି ହେଉଛି। କିନ୍ତୁ ଦେଖନ୍ତୁ, ମୁଁ ଯେମିତି ସଫା କରିକି ଭିଡ଼ିଓ ଛାଡ଼ୁଛି, ଆପଣ ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ପୁରା ସଫା କରିକି ଆପଣଙ୍କ ଆଗରେ ପୁରା ସଫା କରିକି ମୁଁ ଭିଡ଼ିଓ ଛାଡ଼ୁଛି। ଜିନିଷ ହେଉଛି ଆପଣଙ୍କୁ ଜିନିଷ ଯେତେ ସଫା ରଖିବ, ଆପଣଙ୍କୁ ରେଜଲ୍ଟ ସେତେ ଏକ ନମ୍ବର ମିଳିବ। ଆପଣ ଯଦି ଜିନିଷକୁ କୋତରା କରିବେ କିମ୍ବା ବ୍ୟବହାର କରିବେ ନାହିଁ, ଠିକ୍ସେ ବ୍ୟବହାର କରିବେ ନାହିଁ, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଆପଣ ମୋର ବହୁତ ପ୍ରକାର ମୁଁ ଭିଡ଼ିଓ ଛାଡ଼ିଛି, ସବୁ ପ୍ରକାର ଫାର୍ମିଂ ଭିଡ଼ିଓ ଛାଡ଼ିଛି। ଆପଣ ଯଦି ଦେଖିନଥିବେ, ଯାଇକି ଦେଖନ୍ତୁ। ଆଉ କେମିତି କ'ଣ କରିବେ, ମୁଁ ଯାହା କରିଛି ଆପଣଙ୍କୁ ତାରି ଉପରେ ଭିଡ଼ିଓ ଛାଡ଼ୁଛି। ଆଉ ଯଦି ଆଉ କିଛି ବହୁତ କଥା ଫାର୍ମିଂରେ ଆହୁରି ବି ବହୁତ କଥା କିଛି ଅଛି, ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।